ନମସ୍କାର, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀହୀନ ହୋଇଛି ଆଠଗଡ଼ ଷ୍ଟାଡିୟମ। ଷ୍ଟାଡିୟମର ପୁନରୁଦ୍ଧାର ଓ ମରାମତି ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଥିବା କୁହାଯାଉଛି। ଷ୍ଟାଡିୟମର ଉନ୍ନତି ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ? ଅଭିଯୋଗ ଓ ହିସାବର ଉତ୍ତର ରଖିବ କିଏ? ତଦନ୍ତ ହେଲେ ଘୋଟାଲାର ପର୍ଦ୍ଦାଫାଶ ହେବ କି? ଆଜି ଆଠଗଡ଼ରୁ ଦେଖିବା ଖେଳକୁ କାଳ ବାଟମାରଣା। ଖେଳକୁଦରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ରହିଛି ସ୍ୱତନ୍ତ୍ର ପରିଚୟ। ଏସିଆନ୍ ଗେମ୍ସ ହେଉ ଅବା ଅଲିମ୍ପିକ୍ସ, ଓଡ଼ିଶାର ପ୍ରତିଭାମାନେ ନିଜ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବାର ପ୍ରୟାସ କରିଛନ୍ତି। ନିଜର ପ୍ରଦର୍ଶନରେ ରାଜ୍ୟ ତଥା ଦେଶର ଗୌରବ ବଢ଼ାଇଛନ୍ତି। ତେଣୁ ଖେଳକୁଦକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅତ୍ୟାଧୁନିକ ମାନର ଷ୍ଟାଡିୟମ ନିର୍ମାଣ କରାଯାଉଛି। କ୍ରୀଡ଼ା ଭିତ୍ତିଭୂମି ବାବଦରେ କୋଟି କୋଟି ଟଙ୍କା ଅର୍ଥ ମଞ୍ଜୁର କରାଯାଉଛି। ପୁଣି ଏସବୁର ରକ୍ଷଣାବେକ୍ଷଣ କରିବା ସହିତ ଅତ୍ୟାଧୁନିକତାର ସ୍ପର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ବ୍ୟୟବରାଦ ହେଉଥିବା କୋଟି କୋଟି ଟଙ୍କା କ'ଣ ସତରେ ଠିକ୍ ଭାବରେ ବିନିଯୋଗ କରାଯାଉଛି? ଏଥିରେ ବାଟମାରଣା ହେଉନାହିଁ ତ? ଆଜି ଆସନ୍ତୁ କଟକ ଜିଲ୍ଲାର ବାରବାଟୀ ଷ୍ଟାଡିୟମ ପରେ ଆଠଗଡ଼ରେ ଥିବା ଦ୍ୱିତୀୟ ବୃହତ୍ତମ ଷ୍ଟାଡିୟମ ସମ୍ପର୍କରେ ଜାଣିବା। ଏହି ଷ୍ଟାଡିୟମର ଉନ୍ନତି ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ?
ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା କଟକ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ଷ୍ଟାଡିୟମ ଆଠଗଡ଼ ଷ୍ଟାଡିୟମ ସମ୍ପର୍କରେ। କ'ଣ ରହିଛି ଏ ଆଠଗଡ଼ ଷ୍ଟାଡିୟମର ସ୍ଥିତି, କାହିଁକି ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ ଏ ଆଠଗଡ଼ ଷ୍ଟାଡିୟମ? ବିଗତ ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ଏ ଆଠଗଡ଼ ଷ୍ଟାଡିୟମକୁ ଅନୁଦାନ ହୋଇଥିବା ବେଳେ ତାହାକୁ ହରିଲୁଟ୍ କରିଛନ୍ତି କିଛି ଠିକାଦାର ଓ କିଛି ଅସାଧୁ କର୍ମଚାରୀ ବୋଲି ହୋଇଛି ଅଭିଯୋଗ। କାହା ପ୍ରୋତ୍ସାହନରେ ହଡ଼ପ ହୋଇଛି ଏହି ଟଙ୍କା? କିଏ ଖାଇଛି ଏ ଟଙ୍କା? ଏହାର ତଦନ୍ତ ନିହାତି ଆବଶ୍ୟକ ବୋଲି ଆଠଗଡ଼ ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆଜି ଆସନ୍ତୁ ରିପୋର୍ଟର ସ୍ପେଶାଲରେ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ବାରବାଟୀ ପରେ କଟକ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଷ୍ଟାଡିୟମ ହେଉଛି ଆଠଗଡ଼ ଷ୍ଟାଡିୟମ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ 1981 ମସିହା ଜୁଲାଇ 2 ତାରିଖରେ ଆଠଗଡ଼ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ 5 ବର୍ଷ 2 ମାସରେ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଆଉ 1986 ମସିହା ସେପ୍ଟେମ୍ବର 21 ତାରିଖରେ ଏହି ଷ୍ଟାଡିୟମକୁ ଉଦ୍ଘାଟନ କରିଥିଲେ ନିଜେ ଜାନକୀ ବଲ୍ଲଭ ପଟ୍ଟନାୟକ। ଷ୍ଟାଡିୟମ କାର୍ଯ୍ୟ ଉଦ୍ଘାଟନ କରିବା ପରେ ଆଠଗଡ଼ ସହର ଓ ଗ୍ରାମାଞ୍ଚଳରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ କ୍ରୀଡ଼ାବିତ୍ଙ୍କ ପାଇଁ ଏତେ ବଡ଼ କ୍ରୀଡ଼ା ଭିତ୍ତିଭୂମି ସେମାନଙ୍କ ପାଇଁ ଯେମିତି ସ୍ୱପ୍ନ ନେଇଥିଲା ବାସ୍ତବ ରୂପ। କିନ୍ତୁ ତାହା ବେଶୀ ଦିନ ରହିନଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଆଠଗଡ଼ ଷ୍ଟାଡିୟମ ଶ୍ରୀହୀନ ହେବା ସହିତ ନିଜର ସତ୍ତା ହରାଇଥିଲା।
ପ୍ରକୃତରେ ଭଗବାନ ଥିବେ ଏବଂ ଭଲ ରାଜ୍ୟ ସରକାର ଥିବେ ଏବଂ ଭଲ ଅଫିସରମାନେ ଥିବେ ଏବଂ କଲେକ୍ଟର ଭଲ ଥିବେ ଏବଂ ଆପଣ ଚିଫ୍ ସେକ୍ରେଟାରୀ ଭଲ ଥିବେ ଏବଂ ଆମର କମିଶନର ସ୍ପୋର୍ଟସ୍ ଯଦି ଭଲ ଥିବେ, ମୋର ତାଙ୍କୁ ୟା ମାଧ୍ୟମରେ ଗୋଟେ ବିନୀତ ଅନୁରୋଧ ଏବଂ ଅତି ଗୁହାରି କଲା ଭଳିଆ କହୁଛି ଯେ ଏ ଷ୍ଟାଡ଼ିୟମର ଉନ୍ନତିକରଣ ପାଇଁ ଯାହା ଲୁଟପାଟ ହେଇଛି ତାକୁ ତଦନ୍ତ ଏବଂ ଶକ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ସେମାନଙ୍କୁ ଦୃଢ଼ ଭାବରେ ଗିରଫ କରାଯାଉ, ବନ୍ଧାଯାଉ ଏବଂ ତାଙ୍କଠୁ ପଇସା ଆଦାୟ କରାଯାଉ ଏବଂ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଆଉ କିଛି ପଇସା ଦେଇକରି ଏଠି ଗୋଟେ ଭଲ ଷ୍ଟାଡ଼ିୟମ କଲେ।
ବାରମ୍ବାର ଅଭିଯୋଗ ପରେ 2015 ମସିହା ଏବଂ ତା ପୂର୍ବରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଷ୍ଟାଡିୟମର ପୁନରୁଦ୍ଧାର ବା ମରାମତି ପାଇଁ। ଏ ବାବଦରେ ପାଖାପାଖି 1 କୋଟି ଟଙ୍କା ମଞ୍ଜୁର କରାଯାଇଥିବା କୁହାଯାଏ। ଅବଶ୍ୟ ଏହାର ହିସାବ ଆଠଗଡ଼ ରାସ୍ତା ଗୃହ ନିର୍ମାଣ ବିଭାଗ ପାଖରେ ନାହିଁ। ଆମେ ଏ ବାବଦରେ ଯୋଗାଯୋଗ କରିଥିଲୁ, ହେଲେ ଏତେ ପୁରୁଣା କାର୍ଯ୍ୟ କେଉଁଠି ଫାଇଲ ରହିଛି କହି କଥାକୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଏଡ଼ାଇ ଦେଇଛନ୍ତି। ଅନ୍ୟପକ୍ଷରେ ଷ୍ଟାଡିୟମର ରକ୍ଷଣାବେକ୍ଷଣ, ଗ୍ୟାଲେରୀ ମରାମତି, ଷ୍ଟାଡିୟମ ଚାରିପାଖରେ ଗଛ ଲଗାଇବା ସହିତ ଷ୍ଟାଡିୟମ ଭିତରେ ଘାସ ଗାଲିଚା ବିଛାଇବା ଏବଂ ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ ନିମନ୍ତେ ଅନୁଦାନ ଦିଆଯାଇଥିଲା। ଏ ବାବଦରେ ହର୍ଟିକଲଚର ବିଭାଗକୁ 26/3/2015ରେ 78,50,000 ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଆଉ ଆରମ୍ଭ ହୋଇଥିଲା ଷ୍ଟାଡିୟମର ଉନ୍ନୟନମୂଳକ କାର୍ଯ୍ୟ। କିନ୍ତୁ ଅଭିଯୋଗ ହୋଇଛି କି ଠିକା ନେଇଥିବା ଠିକାଦାରଙ୍କୁ କିଛି ସ୍ଥାନୀୟ ନେତା ମୋଟା ଅଙ୍କର ଅର୍ଥ ଦାବି କରି ବିଭିନ୍ନ ଆଳରେ ହଇରାଣ କଲେ। ତେଣୁ ଠିକାଦାର ଅଧାରୁ କାମ ଛାଡ଼ି ପଳାଇଥିଲେ। ଗୋଟିଏ କିସ୍ତିରେ 25,50,000, ଦ୍ୱିତୀୟ କିସ୍ତିରେ 6,60,000 ଉଠାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସେହି କାମର ଟ୍ୟାକ୍ସ ବାବଦକୁ 5,14,564 ଟଙ୍କା ଦିଆଯାଇଥିଲା। ତେବେ କାମ ବନ୍ଦ ରହିବାରୁ 18/8/2017ରେ 39,68,148 ଟଙ୍କା ଫେରିଯାଇଥିଲା। ପରେ ସେହି ଟଙ୍କାକୁ ଆଠଗଡ଼ ପୂର୍ତ୍ତ ଓ ଗୃହ ବିଭାଗକୁ ହସ୍ତାନ୍ତର କରାଯାଇଥିଲା, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ, କିଏ ଓ କାହା ଇଙ୍ଗିତରେ ଏହାକୁ ପରିବର୍ତ୍ତନ କରାଯାଇ ପୂର୍ତ୍ତ ଓ ଗୃହ ବିଭାଗକୁ ଟଙ୍କା ହସ୍ତାନ୍ତର କରାଯାଇଥିଲା, ଏବେ ବି ତାହା ସନ୍ଦେହ ଘେରରେ। ଅନ୍ୟପକ୍ଷରେ ପୂର୍ତ୍ତ ବିଭାଗ ପକ୍ଷରୁ ଜଣେ ସ୍ଥାନୀୟ ଠିକାଦାରଙ୍କୁ ଷ୍ଟାଡିୟମ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ କାର୍ଯ୍ୟାଦେଶ ମିଳିଥିଲା। କିନ୍ତୁ ସ୍ଥାନୀୟ ଠିକାଦାର ଓ ପୂର୍ତ୍ତ ବିଭାଗର କିଛି ଅସାଧୁ କର୍ମଚାରୀ ମିଳିତ ଭାବରେ ଷ୍ଟାଡିୟମ ପରିସରରେ ମନ ଇଚ୍ଛା କିଛି ବିଲ ମାଟି, ବାଲି, ସିମେଣ୍ଟ ପ୍ୟାଚ୍ ପକାଇବା ସହିତ ପାଇପ୍ ବିଛାଇ ପାଖାପାଖି 60% ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ ହୁଏ।
1982 ମସିହାରୁ ଆଠଗଡ଼ରେ ସ୍ଥାପିତ ଯେଉଁ ଷ୍ଟାଡ଼ିୟମ୍, ତାହା ଆଠଗଡ଼ ଅଞ୍ଚଳ ତଥା ଉପଖଣ୍ଡରେ ଏକମାତ୍ର ଷ୍ଟାଡ଼ିୟମ୍, ଯିଏକି ଦଳିତ, ଆଦିବାସୀ ତଥା ଗରିବ ଗୁରୁବା ପିଲାମାନଙ୍କର ଖେଳକୁଦର ପଡ଼ିଆ। କିନ୍ତୁ ଏ ପର୍ଯ୍ୟନ୍ତ ସେଥିରେ କିଛି ହେଲା ନାହିଁ। ସେ ପଡ଼ିଆକୁ, ଆଠଗଡ଼ ଷ୍ଟାଡ଼ିୟମକୁ ନାମରେ କୋଟି କୋଟି ଟଙ୍କା ଆସିଛି ଗତ ଦିନମାନଙ୍କରେ। ତ ମୋ କହିବାର ଦାବି ଯେ କୋଟି କୋଟି ଟଙ୍କାକୁ ଖାଇଲା କିଏ?
1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ କାର୍ଯ୍ୟକ୍ରମ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଏବଂ ଷ୍ଟାଡିୟମରେ ପାରିପାର୍ଶ୍ୱିକ ଉନ୍ନତି ପାଇଁ 1 କୋଟି ଟଙ୍କା ଆସିଥିଲା। ସେ ପଇସା ଗଲା କୁଆଡ଼େ? ଯଦି ସେତେବେଳେ ସେ 1 କୋଟି ଟଙ୍କାକୁ ଖର୍ଚ୍ଚ କରାଯାଇଥାନ୍ତା, ହୁଏତ ଆଠଗଡ଼ ଷ୍ଟାଡିୟମ, ଯିଏକି ଓଡ଼ିଶାର ବାରବାଟୀ ଷ୍ଟାଡିୟମ ପରେ ସେକେଣ୍ଡ ବୃହତ ଷ୍ଟାଡିୟମ କହିଲେ ଅତ୍ୟୁକ୍ତି ହେବନି, ତାର ଅବସ୍ଥା ଆଜି ଆପଣ ଆସନ୍ତୁ ଦେଖନ୍ତୁ ଏବଂ କ'ଣ ଅବସ୍ଥା ଅଛି ତାକୁ ଦେଖନ୍ତୁ ଏବଂ ତାକୁ ତଦନ୍ତ ମଧ୍ୟ କରିବା ଦରକାର। ସେ ଯେଉଁ ପଇସା ଆସିଲା, ସେ ପଇସା ତ କିଛି ହେଇପାରିଲାନି। ଆଜି ପାଚେରୀ ଫାଟିକି ପଡ଼ିଛି, ଗାଈ ଗୋରୁ ବୁଲୁଛନ୍ତି, କାଦୁଅ ମାଟି ହେଇଛି। ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ପଇସା ଗଲା କୁଆଡ଼େ, ଖାଇଲା କିଏ, ତାଙ୍କୁ ନିର୍ଦ୍ଦିଷ୍ଟ ଦଣ୍ଡ ଦିଆଯାଉ।
ଆଠଗଡ଼ ଷ୍ଟାଡିୟମର ଉନ୍ନତିକରଣ ଏବଂ ତାର ସୌନ୍ଦର୍ଯ୍ୟକରଣ ସହିତ ଘାସ ଗାଲିଚା ବିଛାଇବା ଏବଂ ତାହାକୁ ଏକ ସୁନ୍ଦର ଷ୍ଟାଡିୟମ ଭାବରେ ପରିଗଣିତ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଛାଯାଇଥିବା ପାଇପ୍ ଲାଇନ୍କୁ ମାତ୍ର 6 ମାସ ମଧ୍ୟରେ ଚୋରି କରିନେଇଥିଲେ ଦୁର୍ବୃତ୍ତମାନେ, ଯାହା ଏବେ ବି ତଦନ୍ତ ସାପେକ୍ଷ।
ସେତେବେଳେ ସବୁଠୁ ଆଶ୍ଚର୍ଯ୍ୟ ଘଟଣା ଘଟିଥିଲା କି ମାତ୍ର 6 ମାସ ମଧ୍ୟରେ ଷ୍ଟାଡିୟମ ପରିସରରେ ବିଛା ଯାଇଥିବା ପାଇପଲାଇନକୁ ଚୋରି କରି ନିଆଯାଇଥିଲା। 18/4/2017 ମସିହାରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ପାଇବା ନିମନ୍ତେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବତନ କଂଗ୍ରେସ ସଭାପତି ତଥା ବର୍ତ୍ତମାନ 3 ନମ୍ବର ୱାର୍ଡର କାଉନସିଲର ମନୋରଞ୍ଜନ ପଟ୍ଟନାୟକ ଆରଟିଆଇ ଆକ୍ଟରେ ଉଦ୍ୟାନ କୃଷି ବିଭାଗକୁ ଅନୁରୋଧ କରିଥିଲେ। ହେଲେ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସନ୍ତୋଷଜନକ ତଥ୍ୟ ମିଳିନଥିଲା। ଅବଶ୍ୟ ଲିଖିତ ଆକାରରେ କିଛି ତଥ୍ୟ ପ୍ରଦାନ କରିଥିଲେ। ସେହି ତଥ୍ୟରେ ଉଲ୍ଲେଖ ଥିଲା କି 65,45,000 ଟଙ୍କା ଅର୍ଥ ମଞ୍ଜୁର ହୋଇଥିବା ବେଳେ ଏହାକୁ ନେଇ ନିମାପଡ଼ା ଭଗବତୀପୁର ସ୍ୱସ୍ତିକ ନର୍ସରୀ ନାମକ ଏକ ସଂସ୍ଥାକୁ କାର୍ଯ୍ୟାଦେଶ ମିଳିଥିଲା। କିନ୍ତୁ କେଉଁ ବାବଦରେ କେତେ ଖର୍ଚ୍ଚ ହୋଇଛି ତାହାର ତଥ୍ୟ ଦେଇପାରିନଥିଲେ, ଯାହାକି ଦୁର୍ନୀତି ସନ୍ଦେହକୁ ବଢ଼ାଇ ଦେଇଛି।
2017 ମସିହାରେ ଗୋଟେ କୋଟିଏ ସମଥିଙ୍ଗ କିଛି ଟଙ୍କା ଆସିଥିଲା। ସେତେବେଳେ ଆଥଲେଟିକ୍ ଆସୋସିଏସନ୍ ମାଧ୍ୟମରେ ସେ ପଇସା ଆସିଥିଲା। ତାକୁ କିନ୍ତୁ ଏଠିକାର ବିଧାୟକ ଏବଂ କିଛି ରାଜନୈତିକ ଖଳବ୍ୟକ୍ତିକ ଲୋକ ତାକୁ ଚଞ୍ଚକତା କରି ତାକୁ ହରିଲୁଟ୍ କରିଥିଲେ। ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ତାଠୁ କିଛି ମୁନାଫା ନେଇଯାଇଥିଲେ, ଯାହାଫଳରେ କି ସେ ନିମ୍ନମାନର କାମ କରୁଥିଲା। ସେଇ ନିମ୍ନମାନର କାମକୁ ନେଇକି ଆମେ ଆରଟିଆଇରେ ମାଗିଥିଲୁ, ମୂର୍ତ୍ତିକା ସଂରକ୍ଷଣ ଅଫିସରୁ ଯାଇ ମାଗିଥିଲୁ। ସେ ତା'ର ସଠିକ୍ ଉତ୍ତର ଦେଇନଥିଲେ ଏବଂ ସେ ଗୋଟେ ହାତ ଲେଖା ଦେଇଥିଲେ ଆମକୁ, ଯାହାକି ଆମେ ରିସିଭ୍ କରିନଥିଲୁ, ତାଙ୍କ ପାଖରେ ରହିଥିଲା। ସେଥିପାଇଁ ଦୁନିଆ ପାଟିତୁଣ୍ଡ ହେଇଥିଲା। ସେ କଣ୍ଟ୍ରାକ୍ଟର ଅଧାରୁ ଛାଡ଼ିକି ପଳେଇଲା। ଏ ଯେଉଁ କାମ ଏଭଳିଆ ଭାବେ ହେଲା, ଯାହାଫଳରେ କି ଆଜି ଆଠଗଡ଼ର ଷ୍ଟାଡ଼ିୟମର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେଥିପାଇଁ ଆଠଗଡ଼ ବିଧାୟକ ଏବଂ ଯେଉଁ ତାଙ୍କର ମୁଷ୍ଟିମେୟ ଯେଉଁ ଲୋକ ଅଛନ୍ତି, ସେମାନେ ଦାୟୀ।
ଆଠଗଡ଼ ଗୋଟେ ଏଡ଼େ ବଡ଼ ବିରାଟ ଷ୍ଟାଡ଼ିୟମ୍, ଯେଉଁଟା ଅନ୍ୟ ଜାଗାରେ ମଧ୍ୟ ନାହିଁ, କୌଣସି ସବ୍ ଡିଭିଜନ୍ କ'ଣ ଜିଲ୍ଲା ସ୍ତରରେ ମଧ୍ୟ ନଥିବ। ତେଣୁ ସେଭଳିଆ ଗୋଟେ ଷ୍ଟାଡ଼ିୟମ୍ ଆଜି ଅବହେଳିତ ହେଇକରି ଅଛି। ଏବେ ମଝିରେ ଆଣିକି ଷ୍ଟାଡ଼ିୟମ୍ ଗୋଟେ ତାରି ଭିତରେ, ତାରି ପାଖରେ ଗୋଟେ ଗୁଞ୍ଜି ଦେଇଛନ୍ତି ଏଇ ମିନି ଷ୍ଟାଡ଼ିୟମ୍, ଏଇ ଯେଉଁ ଇନଡୋର୍ ଷ୍ଟାଡ଼ିୟମ୍ଟେ। ସିଏ ମଧ୍ୟ କାହିଁ କେହି ଆଉ କେହି ପିଲା ଖେଳିବାକୁ ଯାଉନାହାନ୍ତି। କାହିଁ ମୁଁ ବହୁତ ଥର ଗଲିଣି, ଖେଳ ଦେଖୁଛି, ସେ କେହି ନାହାନ୍ତି। ପଡ଼ିଆରେ ମଧ୍ୟ ପିଲା ଖେଳିବାକୁ ଯାଉନାହାନ୍ତି ବା ଖେଳ ପାଇଁକା ଆଦର ବଢ଼ାଇବା ପାଇଁ, ଖେଳର ଆଦର ବଢ଼ାଇବା ପାଇଁ କେହି ମଧ୍ୟ ଆଗ୍ରହ ହେଉନାହାନ୍ତି।
ଯେତେବେଳେ ଆମେ ଉନ୍ନତିକରଣ କଥା ଚିନ୍ତା କରୁ, ଯେତେବେଳେ ଷ୍ଟାଡ଼ିୟମ୍ ଦେଖୁ, ବାସ୍ତବିକ ଯଦି ପଇସା ଆସିଲା, ଗଲା କୁଆଡ଼େ? କୌଣସି ପ୍ରକାର ଉନ୍ନତିକରଣ ହେଇନାହିଁ ଷ୍ଟାଡ଼ିୟମରେ। ତେଣୁ ସେ ଖର୍ଚ୍ଚ କେଉଁ ବାଟରେ ହେଲା ବା ଖର୍ଚ୍ଚ ହେଇନି ପଡ଼ି ରହିଛି, ସେ କଥା ତଦନ୍ତ କରିବା ସାପେକ୍ଷ। ଏବେର ସରକାର ତାକୁ ତଦନ୍ତ କରାଯାଉ ଏବଂ ଯଦି ବି ନ ହେଇଛି, ଅନୁଦାନ ରାଶି ପୁନର୍ବାର ଦିଆଯାଉ।
ଏବଂ ଏ ଯେଉଁ ଷ୍ଟାଡ଼ିୟମ୍ ତାର ଉନ୍ନତିକରଣ କରାଯାଉ। ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ରକ୍ଷଣାବେକ୍ଷଣ ନାହିଁ, ଜଗୁଆଳି ନାହାନ୍ତି, ଅସାମାଜିକମାନେ ଯିବା ସ୍ୱାଭାବିକ। ତେଣୁ ସେଠି କୌଣସି ବି ଅସାମାଜିକ କାର୍ଯ୍ୟକ୍ରମ ହୋଇପାରେ। ତେଣୁ ତାକୁ ବି ଦୃଷ୍ଟି ଦିଆଯିବାର ଆବଶ୍ୟକତା ଅଛି।
ତେବେ ଏସବୁ ଅଭିଯୋଗ ଓ ହିସାବର ଉତ୍ତର ରଖିବ କିଏ? ଯଦି ତଦନ୍ତ ହେବ, ତେବେ ଘୋଟାଲା ହୋଇଛି କି ନାହିଁ ତାହାର ପର୍ଦ୍ଦାଫାଶ ହେବ।
ଆଠଗଡ଼ ଷ୍ଟାଡିୟମକୁ ଆସିଥିବା ପାଖାପାଖି 1 କୋଟି ଟଙ୍କାକୁ ହରିଲୁଟ ହୋଇଥିବା ନେଇ ଆଠଗଡ଼ରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଆଠଗଡ଼ର ଜଣେ ସାମାଜିକ କର୍ମୀ ଆରଟିଆଇ ଆକ୍ଟରେ ଏହାର ତଥ୍ୟ ସଂଗ୍ରହ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେମିତି କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଏନେଇ ଆମେ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପକ୍ଷରୁ କୌଣସି ମନ୍ତବ୍ୟ ଦେବାକୁ ସେ ସିଧାସଳଖ ମନା କରିଦେଇଥିଲେ, ଯାହାକୁ ନେଇ ଏବେ ଦୁର୍ନୀତିର ଗନ୍ଧ ଦ୍ୱିଗୁଣିତ କରିଛି। ତେବେ ଏହାକୁ ନେଇ ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବର୍ତ୍ତମାନ ଦାବି ହେଉଛି। ତେବେ କେବେ ଆଠଗଡ଼ ଷ୍ଟାଡିୟମ ସୁଧୁରିବ ଏବଂ କେବେ ଏହି ଜରାଜୀର୍ଣ୍ଣ ଅବସ୍ଥାରୁ ଭଲ ଅବସ୍ଥାକୁ ଆସିବ, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା ବିଶ୍ୱଜିତଙ୍କ ପାଖକୁ। ବିଶ୍ୱଜିତ, କଟକରେ ବାରବାଟୀ ଷ୍ଟାଡିୟମ ପରେ ଇଏ ଦ୍ୱିତୀୟ ବୃହତ ଷ୍ଟାଡିୟମ ବୋଲି କୁହାଯାଉଛି ଆଠଗଡ଼ ଷ୍ଟାଡିୟମକୁ, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ। ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଯାହା ଅନେକ କ୍ରୀଡ଼ାବିତଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଦୀପ୍ତି, ଏହା ନିଶ୍ଚିତ ଏକ ଦୁଃଖର ବିଷୟ ଯଦି କହିବା, ଏବଂ ଯେଉଁଭଳି ଜରାଜୀର୍ଣ୍ଣ ଅବସ୍ଥା ରହିଛି ଆଠଗଡ଼ ଷ୍ଟାଡିୟମ, ଯିଏ ଦେଖିବ ସିଏ ମଧ୍ୟ ଭାବିବ ଯେ ଇଏ ହେଉଛି କଟକ ଜିଲ୍ଲାର ଦ୍ୱିତୀୟ ଯେଉଁ ରହିଛି ଷ୍ଟାଡିୟମ, ଦ୍ୱିତୀୟ ବୃହତ୍ତମ ଷ୍ଟାଡିୟମ। କେହି ବି କେବେ କଳ୍ପନା କରିପାରିବେନି, କେବେ ଭାବିପାରିବେନି। କାହିଁକିନା ଯେ 1981 ମସିହାରେ ଆକୁ ଯେତେବେଳେ ସେ ପୂର୍ବତନ ଜାନକୀ ପଟ୍ଟନାୟକ ଥିଲେ, ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ, ସିଏ ତାକୁ ଆରମ୍ଭ କରିଥିଲେ ଏବଂ ଆଠଗଡ଼ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏ ଜିନିଷଟିକୁ ଆରମ୍ଭ କରାଯାଇଥିଲା। କିନ୍ତୁ ସିଏ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ମୁଁ ସିଧାସଳଖ ଚିତ୍ର ମୁଁ କହିବି, କ୍ୟାମେରା ପର୍ସନ ଦେଖେଇବେ। ଦେଖନ୍ତୁ, ଇଏ ଗୋଟିଏ ମଣ୍ଡପ। ଇଏ ଯେକୌଣସି ଗୋଟିଏ କାର୍ଯ୍ୟକ୍ରମ ହୁଏ ବା ଯେଉଁ ଖେଳାଳିମାନେ ଖେଳନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଏ ଏଇ ଷ୍ଟାଡିୟମ, ଏଇ ଯେଉଁ ଷ୍ଟାଡିୟମ ପରିସରରେ ଥିବା ଏଇ ମଣ୍ଡପ ଉପରେ। କିନ୍ତୁ ଏଇ ଦେଖନ୍ତୁ କିଭଳି ଭାବରେ ଆକୁ କାମ କରାଯାଇଛି ବା ଆକୁ କିଭଳି ଭାବରେ ମରାମତି କରାଯାଇଛି, ଯାହାର ଅବସ୍ଥା ଦେଖିଲେ ଅନୁମାନ କରିପାରୁଥିବେ ଯେ ଏଠି କିଭଳି କାର୍ଯ୍ୟକ୍ରମ କରାଯାଇଛି ଏବଂ କିଭଳି ଭାବରେ ଦୁର୍ନୀତି ମଧ୍ୟ କରାଯାଇଛି। ଆମ ସହିତ ସିଧାସଳଖ ଆମେ କଥା ହେବା। ପ୍ରଥମେ ଅଛନ୍ତି ଆମ ଆଠଗଡ଼ ଏନ୍ଏସିର ଯିଏ ଅଛନ୍ତି 3 ନମ୍ବର କାଉନସିଲର ରହିଛନ୍ତି ମନୋରଞ୍ଜନ ପଟ୍ଟନାୟକ, ତାଙ୍କ ପାଖକୁ ପ୍ରଥମେ ଯିବା, ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ରହିଛି, କ'ଣ କହିବେ ଏଇ ଯେଉଁ ଷ୍ଟାଡିୟମ ସମ୍ପର୍କରେ, ସେ କ'ଣ କହିବେ। କ'ଣ କହିବେ ଆଜ୍ଞା? କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, କିଭଳି ରହିଛି କହିବେ ଏଇ ଷ୍ଟାଡିୟମ ସମ୍ପର୍କରେ?
ଦେଖନ୍ତୁ, ପୂର୍ବତନ ବିଧାୟକ, ଆମର ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 1981 ମସିହାରେ ଏହାର ଶୁଭ ଦେଇଥିଲେ ଏବଂ 1986 ମସିହାରେ ଷ୍ଟାଡିୟମ ସର୍ବୋପରି ଆଠଗଡ଼ ଲୋକଙ୍କ ପାଇଁ ଉଦ୍ଦିଷ୍ଟରେ ଷ୍ଟାଡିୟମକୁ ତିଆରି କରାଯାଇଥିଲା। ଏଠୁ ନୂତନ ମାନ ଖେଳାଳିମାନେ ବାହାରିବେ, ବାହାରକୁ ରଞ୍ଜି ଖେଳିବେ, ଓଡ଼ିଶା ଟିମ୍ ପାଇଁ ଖେଳିବେ, ଭବିଷ୍ୟତରେ ଭାରତ ପାଇଁ ଖେଳିବେ ବୋଲି ତାଙ୍କର ଆଶା ଥିଲା ଏବଂ ସେ ସେଥିପାଇଁ ବାରବାଟୀ ପରେ ଏକ ବୃହତ୍ତମ ଷ୍ଟାଡିୟମ ତିଆରି କରିଥିଲେ ଆଠଗଡ଼ରେ। କିନ୍ତୁ ତାହାର ଅବସ୍ଥା ଏବେ ଜରାଜୀର୍ଣ୍ଣ। ଏବେ ବିଗତ ଦିନରେ କିଛି ଦିନ ତଳେ, ଦୀର୍ଘ 5 ବର୍ଷ ତଳେ ଆମେ ଏହାର ପୁନରୁଦ୍ଧାର ପାଇଁ କିଛି ମୃତ୍ତିକା ସଂରକ୍ଷଣ ଅଫିସକୁ ସ୍ଥାନାନ୍ତର କରାଯାଇଥିଲା, ଯାହାଫଳରେ କି ଏଠି ମାଟି କଢ଼ାଇ ନୂତନ ମାଟି ପଡ଼ି ଷ୍ଟାଡିୟମକୁ ନୂତନ ଭାବେ ତିଆରି କରିବା ପାଇଁ ଟେଣ୍ଡର ହେଇଥିଲା, ଯାହା ଟେଣ୍ଡର କି ସ୍ଥାନୀୟ ବିଧାୟକଙ୍କର କିଛି ଚାପଲାସି ନେତାମାନେ ତାକୁ କାମ କରିଥିଲେ। ଯେଉଁ ବିଲ ମାଟି ଆଣି ୟା ଦେହରେ ପକାଇଥିଲେ, ଏହା ଏକ ଖେଳିବା ଉପଯୋଗୀ ହେଇନଥିଲା। ଏଠି 3ଟା 4ଟା ଟିମ୍ ଖେଳନ୍ତି। ଦେଖନ୍ତୁ, ଖେଳ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଛୋଟ ଛୋଟ ପିଲା ଆସିକି ଖେଳୁଛନ୍ତି। ଯେଉଁ ଟିମ୍ ସବୁ ଥିଲା, ସବୁ ଟିମ୍ ବାହାରି ଅଲଗା କୁଆଡ଼େ ପଡ଼ିଆରେ ଖେଳୁଛନ୍ତି ଏବଂ ଯେଉଁଟା ଟିମ୍ ଭାଙ୍ଗିଗଲାଣି। ୟାର ଯେଉଁ କାମ ହେଇଛି ଦେଖନ୍ତୁ, ଏଠି ପ୍ଲେଟ୍ ଛାଡ଼ିଗଲାଣି, ସେଠି ପାହାଚର ପ୍ଲେଟ୍ ନାହିଁ। ଏ ମାଟିରେ ଏବେ ଗାଈ ଗୋରୁ ଚଳୁଛନ୍ତି, ଏଠି ଆଉ ଖେଳିବା ଉପଯୋଗୀ ନାହିଁ। ତେଣୁକରି ଲାଟ୍ରିନ୍ ବାଥରୁମ୍ ତ ଖୋଲା ହେଉନି ମୋଟରୁ। ଏଠି ତ ଦେଖନ୍ତୁ, ଏ ସିଡ଼ିର ଅବସ୍ଥା ଦେଖନ୍ତୁ। ଏଠି ଯାଇକି ୟା ପରେ ନିଶାବାଦୀ ମାନେ, ୟା ଭିତରେ ଗୋଟେ ଲାଇଟ୍ର ପଏଣ୍ଟ ନାହିଁ ଯେ ୟା ଭିତରେ ଅନ୍ଧାର ହେଇକି ରହୁଛି ସଦାବେଳେ। ଜୁଆ ଖେଳା ଏବଂ ମଦୁଆଙ୍କ ଦରପ୍ତରେ ଏଇ ଷ୍ଟାଡିୟମ ଏବେ ରହିଛି, ଯାହାଫଳରେ ସ୍ଥାନୀୟ ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏ ଷ୍ଟାଡିୟମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆଠଗଡ଼ର କିଛି ଯୁବକ ସାଥୀମାନେ ଏବଂ ଯୁବକ ବନ୍ଧୁମାନେ ଆଗକୁ ଯିବେ, ନହେଲେ ଆଠଗଡ଼ ସର୍ବୋପରି ଏପରି ତଳେ ରହିଯାଇଥିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଏବଂ ନିଶ୍ଚିତ ଭାବରେ ଦୀପ୍ତି, ମୁଁ କହିବାକୁ ଚାହିଁବି, ଆମ ସହିତ ପୂର୍ବତନ ଯେଉଁ ରହିଛନ୍ତି କ୍ରୀଡ଼ା ସଂସଦର ଯେଉଁ ସଭ୍ୟ ଥିଲେ ଯଶୋବନ୍ତ ବାରିକ ଥିଲେ, ତାଙ୍କ ସହିତ ମଧ୍ୟ କଥା ହେବା, କାରଣ ସିଏ ଏ ଷ୍ଟାଡିୟମ ସମ୍ପର୍କରେ ବେଶ କିଛି ଜାଣିଛନ୍ତି। କ'ଣ କହିବେ ଆଜ୍ଞା? ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ ଏ ଷ୍ଟାଡିୟମ ସମ୍ପର୍କରେ, କ'ଣ କହିବେ?
ନମସ୍କାର।
ଏଇ ଷ୍ଟାଡିୟମଟା ଜାନକୀ ବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ତଥା ସିଏ ଆଠଗଡ଼ର ବିଧାୟକ ଭାବେ ଏଇଠିକି କ୍ରୀଡ଼ା ଓ କ୍ରୀଡ଼ାବିତଙ୍କର ଉନ୍ନତି ପାଇଁ ଏ ଷ୍ଟାଡିୟମଟା ନିର୍ମାଣ କରିଥିଲେ। ଏହା ସତ୍ୟ। ଏଠି ଯାହା ଖର୍ଚ୍ଚ ହେବା କଥା, ଯେତିକି ସରକାରୀ ଅନୁଦାନ ଆସିଥିଲା, ତାଠୁ ଯଥେଷ୍ଟ କମ୍ ପରିମାଣର ପଇସା ଖର୍ଚ୍ଚ ହେଇଛି ବୋଲି ଆମେ ଯାହା ଫିଜିକାଲି ଦେଖୁଛୁ। ଏଠି ଯଦି ଯେତିକି ଟଙ୍କା ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଇଛି, ସେତିକି ଟଙ୍କା ବିନିଯୋଗ କରାଯାଇଥିଲେ ଏ ଷ୍ଟାଡିୟମର ନିଶ୍ଚିତ ଭାବେ ଉନ୍ନତି ହେଇପାରିଥାନ୍ତା। ଏଇ ଷ୍ଟାଡିୟମରେ ପୂର୍ବରୁ କ୍ରସର ଗୁଣ୍ଡ ପଡ଼ିଥିବାର ମଧ୍ୟ ନଜିର ରହିଛି। ଏ ଷ୍ଟାଡିୟମ ହେଉଛି କଟକ ଜିଲ୍ଲାର ସର୍ବବୃହତ ଷ୍ଟାଡିୟମ। ଏପରିକି ବାରବାଟୀ ଷ୍ଟାଡିୟମର ଏତିକି ପ୍ଲେ ଗ୍ରାଉଣ୍ଡ ନାହିଁ, ଏଠି ଯେତିକି ପ୍ଲେ ଗ୍ରାଉଣ୍ଡ ଅଛି। ଏଇଠି ହେଇଥିଲା ବିଗତ ଦିନରେ ଏଠି ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି ଏବଂ ଏଠି ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯୋଜନା ହେଇଥିଲା। ତତ୍କାଳୀନ ଓସିଏ ସମ୍ପାଦକ ଏଇ ଷ୍ଟାଡିୟମକୁ ପରିଦର୍ଶନରେ ଆସି ଏଠି ବିଭିନ୍ନ ପ୍ରକାର ଖେଳ ହେବ ବୋଲିକା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଏଠି ବର୍ଷା ଦିନେ ପାଣି ପଚ ପଚ, କାଦୁଅ ପଚ ପଚ ହେଉଛି ଏଠି। ଏତେ ବଡ଼ ଗୋଟେ ବିରାଟ ଷ୍ଟାଡିୟମ ଥାଇକିରି ଆଠଗଡ଼ ଯେତେବେଳେ ବିଭିନ୍ନ ପ୍ରକାର ଗଣତନ୍ତ୍ର ଦିବସ କିମ୍ବା ସାଧାରଣତନ୍ତ୍ର ଦିବସ ହେଉଛି, ଏଠି ସେଇଟା ହେଇପାରୁନି। ଅନ୍ୟ ମିନି ଷ୍ଟାଡିୟମରେ ହେଉଛି, ବିଶ୍ୱନାଥ ବିଦ୍ୟାପୀଠର ମିନି ଷ୍ଟାଡିୟମ।
ଟିକେ ଅଟକେଇବାକୁ ଚାହିଁବି। ବିଗତ ବର୍ଷରେ ଏଠିକି ପାଖାପାଖି କୋଟିଏ ଟଙ୍କା ଆସିଛି, କିନ୍ତୁ କୋଟିଏ ଟଙ୍କା ଅନୁଭବ ହେଉଛି କୋଟିଏ ଟଙ୍କା ଖର୍ଚ୍ଚ କଲା ଭଳିଆ ଏଇ ଷ୍ଟାଡିୟମ ମଧ୍ୟରେ?
ନାଇଁ, ଅନୁଭବ ହେଉନି। କାରଣ କୋଟିଏ ଟଙ୍କା ଯଦି ଖର୍ଚ୍ଚ ହେବ, ତାହେଲେ ଏ ଷ୍ଟାଡିୟମର ବହୁତ ଉନ୍ନତି ହେଇପାରିଥାନ୍ତା। ଯଦି ଟିକେ ଠିକ୍ ଠିକ୍ ବିନିଯୋଗ ହେଇପାରିଥାନ୍ତା ଟଙ୍କାଟା ମାନେ ହେଇଥାନ୍ତା। ମୁଁ ଆପଣଙ୍କୁ ଯେମିତି କହୁଥିଲି, ଏଠି କ୍ରସର ଗୁଣ୍ଡ ପଡ଼ିଥିଲା, ତା ଉପରେ ବିଲ ମାଟି ପଡ଼ିଛି। ବିଲ ମାଟି ପଡ଼ିକି କେବେ ଷ୍ଟାଡିୟମ ହୁଏନି। ସେଥିପାଇଁ କ୍ୟୁରେଟର ମାନେ କ'ଣ ସେମାନେ ଗୋଟେ ପ୍ଲାନିଂ କରନ୍ତି ଏବଂ କ୍ରୀଡ଼ା ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାର ଥିଲା। ଏଇଟା ମୁଁ କହିବି, ଏଇଟା ଇଚ୍ଛା ଶକ୍ତିର ଅଭାବରୁ ଏ ଷ୍ଟାଡିୟମ ଆଜି ଅବହେଳିତ ହେଇକି ପଡ଼ିଛି। ଆଉ
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଶୁଣୁଛନ୍ତି, କେବଳ ଇଚ୍ଛା ଶକ୍ତି ଅଭାବ ଯେଉଁଥିପାଇଁ ବର୍ତ୍ତମାନ ଷ୍ଟାଡିୟମ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଯାହା ଅଭିଯୋଗ ହେଉଛି।
ବିଲକୁଲ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଆଶୁତୋଷ, ବିଶ୍ୱଜିତ, ଆମେ କହିପାରିବା। ଟିକେ ଅଟକେଇବି ଆପଣଙ୍କୁ ବିଶ୍ୱଜିତ, ମୁଁ ଫେରିଛୁ ଆପଣଙ୍କ ନିକଟକୁ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଆଠଗଡ଼ର ଆମ ସହିତ ସର୍ବେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବାସ୍ତବରେ ଏତେ ବଡ଼ ଷ୍ଟାଡିୟମର ପରିକଳ୍ପନା କରାଗଲା ଏବଂ ଏଠି କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଯେତେବେଳେ ପଡ଼ିଛି, କେଉଁଠି ନା କେଉଁଠି ଇଚ୍ଛା ଶକ୍ତିର ଅଭାବ ଏବଂ ଏଠି କ୍ରୀଡ଼ାବିତମାନଙ୍କ ଭବିଷ୍ୟତକୁ ଆପଣ କିଭଳି ଦେଖନ୍ତି ସୁତ ପଣ୍ଡା?
ଆଜ୍ଞା, ମୁଁ ସର୍ବେଶ୍ୱର ପଣ୍ଡା। ଏଠି ଆମର ଯୋଉ ଷ୍ଟାଡିୟମ ହେଲା, ଏଟା ହଉଛି କଟକ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ ପରେ। ସରକାର ଜାନକୀ ବଲ୍ଲଭ ପଟ୍ଟନାୟକ ଏଠି ବିଧାୟକ ହେଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ, ସେ ଷ୍ଟାଡିୟମର ଶୁଭ ଦେଇଥିଲେ। ଦୁଃଖର କଥା, 2000 ମସିହା ସରକାର ପରିବର୍ତ୍ତନ ହେଲା, ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରାଗଲା, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ସେଥିରେ ମଧ୍ୟ ଆମର ଖେଳ ମନ୍ତ୍ରୀ ଥିଲେ, ଆମର କ୍ରୀଡ଼ା ମନ୍ତ୍ରୀ ଥିଲେ ଆମର ବିଧାୟକ ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ଷ୍ଟାଡିୟମକୁ ରଖାଗଲା। ଯାହା ବି କିଛି ସରକାରୀ ଅର୍ଥ ଆସିଲା ମଞ୍ଜୁର ହେଇକି, ସେ ଅର୍ଥ ସବୁ ଯିଏ ଯୋଉ କଣ୍ଟ୍ରାକ୍ଟର ତାକୁ ଚାପ ପକେଇକି, ତାକୁ ଧମକ ଦେଇକିରି ଅନ୍ୟମାନେ ସେ କାମ କଲେ। କାମ ନିମ୍ନମାନର କାମ ହେଲା ଏବଂ ବହୁତ ହରିଲୁଟ, କୋଟି କୋଟି ଟଙ୍କାର ହରିଲୁଟ ହେଇଛି ସେ କାମରେ। ସେ କଣ୍ଟ୍ରାକ୍ଟ ଠିକାଦାର ମାନେ ମଧ୍ୟ କାମ ସାରିକି ପଳେଇଲେ। ଏଇଭଳି ଅବସ୍ଥାରେ ସେ ଷ୍ଟାଡିୟମଟି ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ିରହିଛି।
ଆଜ୍ଞା ସୁତ ପଣ୍ଡା, ଆଗ ଅପେକ୍ଷା, ପୂର୍ବ ଅପେକ୍ଷା ଯଦି ଆମେ କହିବା, ବର୍ତ୍ତମାନ ଓଡ଼ିଶାର ପିଲାମାନେ, ବିଶେଷ କରି ଯୁବବର୍ଗର ପିଲାମାନେ ଖେଳ ପ୍ରତି ଅନେକ ଆଗ୍ରହ ପ୍ରକାଶ କରୁଛନ୍ତି, ଖେଳରେ ଅନେକ ନାଁ ମଧ୍ୟ ଆଣୁଛନ୍ତି। କିନ୍ତୁ ତାଙ୍କୁ ପ୍ରେରଣା ଭାବି ଯେଉଁମାନେ ଭବିଷ୍ୟତ କରିବାକୁ ଚାହୁଁଛନ୍ତି କ୍ରୀଡ଼ାରେ, ସେମାନଙ୍କ ଭବିଷ୍ୟତ କେଉଁଠି ନା କେଉଁଠି ଅନ୍ଧାରକୁ ଠେଲି ହେଇଯାଉଛି ଯେତେବେଳେ ତାଙ୍କ ପାଖରେ ଭିତ୍ତିଭୂମିର ଅଭାବ ରହୁଛି।
ଦେଖନ୍ତୁ ଆଜ୍ଞା, ଆମ ଆଠଗଡ଼ରୁ ବହୁତ କ୍ରୀଡ଼ାବିତ୍ ଜାତୀୟ ସ୍ତରରେ ନାଁ କମେଇଛନ୍ତି, କିନ୍ତୁ ଏଠି ଭିତ୍ତିଭୂମିର ଅଭାବ ଯୋଉ ରହିଥିଲା, ସତ କଥା, ଏଠି ଭିତ୍ତିଭୂମି ନାହିଁ। ସେମାନେ ଯଦି ତାକୁ ଭିତ୍ତିଭୂମି ଯୋଗାଇ ଦିଅନ୍ତା, ସେମାନେ ଆହୁରି ନାଁ କରନ୍ତେ ଏବଂ ଆହୁରି କ୍ରୀଡ଼ାବିତ୍ ବାହାରନ୍ତେ।
ଆଜ୍ଞା ସୁତ ପଣ୍ଡା, ୟାର ପୁନରୁଦ୍ଧାର ପାଇଁ, ୟାର ମରାମତି ପାଇଁ ଅନେକ ଥର ଦାବି ହୋଇଛି, କିନ୍ତୁ କିଛି ପ୍ରତିଶ୍ରୁତି ମିଳିପାରିଛି କି ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ?
ଗୋଟିଏ କଥା କହିଲି, ସରକାରଙ୍କ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। କଂଗ୍ରେସ ସମୟରେ ଯୋଉ କାମ ହେଇଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ତାକୁ ଅବହେଳା କଲା। ଶୁଣି ବହୁତ ଦାବି ହେଇଛି, ବାରମ୍ବାର ଦାବି ହେଇଛି।
ଓକେ, ବାରମ୍ବାର ଦାବି ହୋଇଛି, କିନ୍ତୁ କେବେ ଏହାକୁ କର୍ଣ୍ଣପାତ କରାଯାଇ ନାହିଁ, କେବେ ଏଥିପ୍ରତି ଦୃଷ୍ଟି ଦିଆଯାଉଛି, ୟା ଉପରେ ମଧ୍ୟ କେଉଁଠି ନା କେଉଁଠି ସ୍ଥାନୀୟ ବାସିନ୍ଦାଙ୍କର ନଜର ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ରୁ ଆମ ସହିତ ବରିଷ୍ଠ ସାମ୍ବାଦିକ ସର୍ବେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ। କିରଣ ବିହାରୀ ଖଟୁଆ ବୁଦ୍ଧିଜୀବୀ, ସ୍ଥାନୀୟ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ଖଟୁଆ ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ଭିତ୍ତିଭୂମିର ଅଭାବ, କ୍ରୀଡ଼ାବିତ୍ ଯେଉଁମାନେ ରହିଛନ୍ତି ତାଙ୍କ ଭବିଷ୍ୟତ କେଉଁଠି ନା କେଉଁଠି ଅନ୍ଧକାରକୁ ଠେଲି ହେଇଯାଉଛି ଏବଂ ସେମାନେ ନିର୍ଭର କରୁଛନ୍ତି କେବଳ ବାରବାଟୀ ଉପରେ। ଯେହେତୁ ବାରବାଟୀ ପରେ ଇଏ ଦ୍ୱିତୀୟ ବୃହତ୍ତମ ଷ୍ଟାଡିୟମ କଟକ ଜିଲ୍ଲାର ବୋଲି କୁହାଯାଉଛି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ, ଇଏ ଅତ୍ୟନ୍ତ ଦୁଃଖର ବିଷୟ।
ଇଏ ଅତ୍ୟନ୍ତ ଦୁଃଖର ବିଷୟ। ଯାହା ଆପଣ କହିଲେ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯିଏ ବର୍ତ୍ତମାନ ମୋ ପୂର୍ବରୁ ବରିଷ୍ଠ ସାମ୍ବାଦିକ ପଣ୍ଡା ବାବୁ କହୁଥିଲେ ଯେ ଭିତ୍ତିଭୂମିର ଅଭାବ, ତାକୁ ସରକାର ତାକୁ ବ୍ୟବସ୍ଥା କରୁନାହାନ୍ତି, ଏ କାର୍ଯ୍ୟକ୍ରମ ହେଇପାରୁନାହିଁ। ଯେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଆଠଗଡ଼ର ବିଧାୟକ ଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ଏ ଷ୍ଟାଡିୟମଟି ଆରମ୍ଭ ହେଇଥିଲା। ସେତେବେଳେ ଅଞ୍ଚଳବାସୀ, ଆଠଗଡ଼ବାସୀ ଏବଂ ତିଗିରିଆବାସୀ ସମସ୍ତେ, ନିର୍ବାଚନ ମଣ୍ଡଳୀ ସବଡିଭିଜନ ସ୍ତରରେ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ ଯେ କଟକ ଜିଲ୍ଲା ଷ୍ଟାଡିୟମ ପରେ, ବାରବାଟୀ ଷ୍ଟାଡିୟମ ପରେ ଆଠଗଡ଼ ଗୋଟେ ଷ୍ଟାଡିୟମ, ଯୋଉ ଷ୍ଟାଡିୟମରେ ପ୍ରତିଭାବାନ ଖେଳାଳି ମାନେ ଖେଳିପାରିବେ ଏବଂ ତାଙ୍କର ଆନ୍ତର୍ଜାତିକ ସ୍ତରରେ ସେମାନେ ମଧ୍ୟ ନାଁ ରଖିପାରିବେ। ଆଠଗଡ଼ ଅଞ୍ଚଳ ପାଖାପାଖି 30ଟା ପଞ୍ଚାୟତକୁ ନେଇକରି ଆଠଗଡ଼ ଅଞ୍ଚଳରେ ଏଇ ଷ୍ଟାଡିୟମଟା ଜାନକୀ ବଲ୍ଲଭ ପଟ୍ଟନାୟକ 1986 ମସିହାରେ ଉଦ୍ଘାଟନ କରିଥିଲେ। ଏବଂ ଛୋଟ ଷ୍ଟାଡିୟମଟିଏ, ଯୋଉ ବଡ ବିରାଟ ବଡ ଏରିଆରେ ଥିଲା, କିନ୍ତୁ ଷ୍ଟାଡିୟମରେ ସେତେବେଳେ ଅଳ୍ପ ପଇସା ଖର୍ଚ୍ଚ ହେଇଥିଲା, ମାତ୍ର 10 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ସେତେବେଳେ ଷ୍ଟାଡିୟମଟା ହେଇଥିଲା। 2015 ମସିହାରେ 78,50,000 ଟଙ୍କା ଏଇ ସେ ଷ୍ଟାଡିୟମ ପାଇଁ ମଞ୍ଜୁର ହେବା କଥା ଆମେ ଶୁଣିଛୁ ଯେ ଏତିକି ଟଙ୍କା ମଞ୍ଜୁର ହେଇଛି। କିନ୍ତୁ ମଞ୍ଜୁର ହେଲା ପରେ କଣ ସରକାରଙ୍କର ନିୟମ ଆମେ ତ ବି ଜାଣିପାରୁନୁ। ଏ ଷ୍ଟାଡିୟମ ହବ, ପିଲା ଖେଳିବେ, ପିଲାଙ୍କର ଉନ୍ନତି ହବ, ପିଲାଙ୍କର ମାନଦଣ୍ଡ ବୃଦ୍ଧି ହବ, ପିଲା ସେଥିରେ ଖେଳିଲେ ସେ ବିଭିନ୍ନ ପ୍ରକାର ଚାକିରି ଏସବୁ କଥା କରିପାରିବେ, ଖେଳରେ ଖେଳକୁଦରେ ମଧ୍ୟ ଚାକିରି ମିଳୁଛି। କିନ୍ତୁ ଏତେ ଗୁଡାଏ ଟଙ୍କା ଖର୍ଚ୍ଚ ଯେତେବେଳେ ଆସିଲା, ତାକୁ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଦିଆଗଲା। ଆରେ, ହର୍ଟିକଲଚର ଡିପାର୍ଟମେଣ୍ଟକୁ କଣ ଦିଆଗଲା? ଡିପାର୍ଟମେଣ୍ଟ ତାର ଅଛି। ହର୍ଟିକଲଚର ଡିପାର୍ଟମେଣ୍ଟରୁ ଯାହା କାମ ହେଲା, ଯାହା ହେଲା, କଣ ହେଲା, କଣ ନହେଲା, ସେ ହର୍ଟିକଲଚର ଡିପାର୍ଟମେଣ୍ଟ କିଛି ଟଙ୍କା ବଳିଲା, ତାକୁ ଖର୍ଚ୍ଚ କରିପାରିଲେନି, ତାକୁ ଫେରସ୍ତ କରିଦେଲେ। ଏବଂ ସିଏ ପୁଣି PWD, ରାସ୍ତା ଗୃହ ନିର୍ମାଣ ବିଭାଗକୁ ସେ ଟଙ୍କା ଗଲା। ରାସ୍ତା ଗୃହ ନିର୍ମାଣ ବିଭାଗକୁ ଗଲା ପରେ ସିଏ ସେଥିରେ ମଧ୍ୟ ଘାସ ଚାଷ କରିବା, ଘାସ ଲଗେଇବା ବା ଗଛ ଲଗେଇବା ଇତ୍ୟାଦି କାର୍ଯ୍ୟରେ ସିଏ ତାକୁ ମଧ୍ୟ କଣ ଖର୍ଚ୍ଚ କଲେ, ଯୋଉଟା କି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ସେ ଷ୍ଟାଡିୟମ ପଡି ରହିଛି ଏବଂ ତାର ଉନ୍ନତି ଘଟି ନାହିଁ। ଏବଂ ଯୋଉଥିପାଇଁ ମାନେ ଆଠଗଡ଼ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଏହାର ଗୋଟିଏ ମାନେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଇଏ ତଦନ୍ତ ପରିସର, ୟାକୁ ମଧ୍ୟ ଇନକ୍ୱାରି କରାଯାଉ, ଏ କାକୁ ଦେଖାଯାଉ।
ବିଲକୁଲ, ଆଗକୁ ତଦନ୍ତ ହେବ ଯେ ବାସ୍ତବରେ କାହିଁକି ୟାର ଭିତ୍ତିଭୂମି କୁ ଠିକ୍ କରାଯାଉ ନାହିଁ ଏବଂ କ୍ରୀଡ଼ାବିତଙ୍କର ଭବିଷ୍ୟତ କେଉଁଠି ନା କେଉଁଠି ଅନ୍ଧକାରକୁ ଠେଲି ହେଇଯାଉଛି, ଭିତ୍ତିଭୂମି ଅଭାବରୁ ତାଙ୍କର ଆଗ୍ରହ ମଧ୍ୟ କମୁଛି। ଧନ୍ୟବାଦ ଆପଣଙ୍କୁ। କିରଣ ବିହାରୀ ଖଟୁଆ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଆଠଗଡ଼ରୁ। ବିଶ୍ୱଜିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।